ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଘରେ ପଶି ମା ଝିଅଙ୍କୁ ଛୁରାମାଡ଼ ଘଟଣା। ଲୋନ୍ ପାଇଁ ଅଭିଯୁକ୍ତ ଲୁଟ୍ ଉଦ୍ୟମ କରିଥିବା ଖୁଲାସା କଲେ ଭୁବନେଶ୍ୱର ଡିସିପି। ଅଭିଯୁକ୍ତ ରୂପେଶ ପଣ୍ଡା ଏବଂ ସହଯୋଗୀ ଗିରଫ। ତୈଳ ଦର ଉପରୁ କେନ୍ଦ୍ର ଉତ୍ପାଦ ଶୁଳ୍କ ହ୍ରାସ କରିବା ପରେ ଭ୍ୟାଟ୍ କମାଇଲେ ରାଜ୍ୟ ସରକାର। ପେଟ୍ରୋଲ ଏବଂ ଡିଜେଲ ଉପରୁ 3 ଟଙ୍କା ଭ୍ୟାଟ୍ ହ୍ରାସ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆସନ୍ତାକାଲି ମଧ୍ୟରାତ୍ରରୁ ଲାଗୁ ହେବ ନୂଆ ଦର। ତେଲ ଦର ହ୍ରାସ ପରେ ବି ରାଜନୀତି। ଆଉ 4 ଟଙ୍କା ଭ୍ୟାଟ୍ ଛାଡ଼ ଲାଗି ବିଜେପିର ଦାବି। ତେଣେ 10 ଦିନ ଭିତରେ ଏଲ୍ପିଜି ଦର ନ କମିଲେ ଆନ୍ଦୋଳନ ପାଇଁ ଯୁବ ବିଜେଡିର ଚେତାବନୀ। କଂଗ୍ରେସର ଆକ୍ଷେପ, ବିଜେଡି ବିଜେପି ମିଶି ବଢ଼ାଉଛନ୍ତି ଦର। ସମ୍ବଲପୁର ବୁର୍ଲାରେ ବୃଦ୍ଧ ଦମ୍ପତିଙ୍କର ଆତ୍ମହତ୍ୟା ଉଦ୍ୟମ ଘଟଣା। ମେଡିକାଲରେ ଚିକିତ୍ସାଧୀନ ବୃଦ୍ଧାଙ୍କର ମୃତ୍ୟୁ। ଗତକାଲି ପ୍ରାଣ ହରାଇଥିଲେ ସ୍ୱାମୀ। ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ନେଇ ପୋଲିସର ସୂଚନା। ମମିତା ହତ୍ୟା ମାମଲା, ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତକୁ ବିରୋଧ କରିବା ନେଇ ବିଜେପି ଯୁବମୋର୍ଚ୍ଚାର ଚେତାବନୀ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ସବୁଠି ବିରୋଧ ସହିତ କଳା ପତାକା ପ୍ରଦର୍ଶନ କରିବ ଦଳ। ଆସନ୍ତା 6ରେ ଗଜପତିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଲା ବିଜେପି। ଜମ୍ମୁ କାଶ୍ମୀରର ନୌସେରା ସେକ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନଙ୍କୁ କହିଲେ, ପ୍ରଧାନମନ୍ତ୍ରୀ ଭାବରେ ନୁହେଁ, ପରିବାର ସଦସ୍ୟ ଭାବରେ ଦୀପାବଳି ପାଳନ କରିବାକୁ ଆସିଛି। ମା ଭାରତୀଙ୍କର ସୁରକ୍ଷା କବଚ ହେଉଛନ୍ତି ଦେଶର ସୈନିକ। ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସାହ। କଟକଣା ଯୋଗୁଁ ବାଣ ବଜାର ଖାଁ ଖାଁ। କାଳୀପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ। ସେପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା। ସିଂହଦ୍ୱାର ସାମ୍ନାରେ କାଉଁରିଆ କାଠି ଜାଳିବା ଉପରେ ରୋକ।